ନମୋ ଭଗବତେ ବାସୁଦେବାୟ। ପଞ୍ଚଦଶାଧ୍ୟାୟ ପୁରୁଷୋତ୍ତମ ଯୋଗ। ଶ୍ରୀ ଭଗବାନ ଉବାଚ। ଅଶ୍ୱତ୍ଥ ବୃକ୍ଷଙ୍କ ପ୍ରଧାନ, ତାହାର ମୂଳ ଊର୍ଦ୍ଧ୍ୱ ଜାଣ। ଶାଖା ତ ଅଧ ଯେ ଅଟଇ, ପତ୍ର ସମୂହ ଛନ୍ଦ ହୋଇ। ଯଦ୍ୟପି ସେ ଶୁଦ୍ଧ ଅଟଇ, ପଦାପ ରୂପୀ ଅବ୍ୟୟ ହିଁ। ଶ୍ରୁତି କହଇ ଏ ବଚନ, ଜ୍ଞାନୀ ଯେ ଜାଣଇ ଏସନ। ନିଶ୍ଚିନ୍ତ ରୂପେ ଏହା ଜାଣ, ଏ ସର୍ବଦେହ ଚିତ୍ତ ଗୁଣ। ଊର୍ଦ୍ଧ୍ୱ ଯେ ଉତ୍କୃଷ୍ଟ ଅଟଇ, ଅଧ ନିକୃଷ୍ଟ ବୋଲି କହି। ମହେଶ ବ୍ରହ୍ମା ଦେବ ଜ୍ଞାନ, ନାଗ ଗନ୍ଧର୍ବ ନର ଯକ୍ଷ। ଏମାନେ ଡାଳ ଯେ ବୃକ୍ଷର, ବେଦୋକ୍ତ କର୍ମପତ୍ର ତାର। ଜ୍ଞାନୀଙ୍କୁ ବ୍ୟୟ ଯେ ଅଟଇ, ତେଣୁ ଏ ମୁକ୍ତି ଲୋଭଇ। ଅଜ୍ଞାନ ପକ୍ଷେ ଏ ଭୟ, ଭବ ବନ୍ଧନର ଆଶ୍ରୟ। ସଂସାର ବୃକ୍ଷ ଜୀବ ଶାଖା, ସାତ୍ତ୍ୱିକୀ ଗୁଣେ ବଡ଼େ ଏକ। ଶବଦ ଜ୍ଞାନର ସ୍ୱରୂପ, ବନ୍ଧ ଏ ପଲ୍ଲବ ସ୍ୱରୂପ। ନିଜ କର୍ମର ବଶେ ଜୀବ, ଅର୍ଦ୍ଧ ଊର୍ଦ୍ଧ୍ୱରେ କରେ ଠାବ। ସତ କାର୍ଯ୍ୟେ ସ୍ୱର୍ଗକୁ ଗମଇ, ପୁଣ୍ୟାନ୍ତେ ଶ୍ରେଷ୍ଠ ଯୋନି ପାଇ। ଅସତ କର୍ମରେ ଥାଏ ଯେହୁ, ନର୍କାଦି ପଥେ ଯାହେ ସେହୁ। ଭୋଗନ୍ତେ କୀଟ ଯୋନି ପାଏ, ଏହି କର୍ମରେ ଭୋଗୁଥାଏ। ସଂସାରେ ଯେତେ ପ୍ରାଣୀ ଥାନ୍ତି, ସେମାନେ ଜାଣି ନ ପାରନ୍ତି। ବିଶ୍ୱ ସ୍ୱରୂପୀ ଏ ସଂସାର, ଆଦ୍ୟନ୍ତେ ସ୍ଥିତି ଅଛି ତାର। ଏହାର ଯେଉଁ ଦୃଢ଼ ମୂଳ, ବୃକ୍ଷର ଚେର ହିଁ ସକଳ। ବୈରାଗ୍ୟ ନାଶ କରି ଏହା, ତତ୍ତ୍ୱ ଜ୍ଞାନରେ ହୋଇ ସ୍ନେହା। ବୈରାଗ୍ୟ ବିନା ତତ୍ତ୍ୱ ଜ୍ଞାନ, କେବେ ହେଁ ନ ମିଳଇ ଜାଣ। ତତ୍ତ୍ୱ ଜ୍ଞାନର ବ୍ୟତିରେକେ, ନ ଦେଖେ ତରି ଯିବା ଏକେ। ଯେ ବ୍ରହ୍ମ ବ୍ୟାପେ ଚରାଚର, ଆଦି ଅନ୍ତ ନାହିଁ ଯାହାର। ଯେ ପାଦେ ନିଷ୍ଠା ଯତନରେ, ଭଜିଲେ ଏକାଗ୍ର ଚିତ୍ତରେ। ଯାହାକୁ ଲଭିଲେ ଯେ ପ୍ରାଣୀ, ସଂସାରେ ନ ଦେଖଇ ପୁଣି। ସେ ଆଦି ପୁରାଣ ଚରଣ, ଏକାଗ୍ରେ ପଶତୁ ଶରଣ। ତାଠାରୁ ପୁରାଣାଦି ଜାତ, ସଂସାର ପ୍ରକୃତି ସୃଜିତ। ଏସନ ଭାବି ଭକ୍ତି ଭରେ, ରହିବ ପଦର ସେବାରେ। ମୋହକୁ ନ ବହନ୍ତି ଯହିଁ, ସଙ୍ଗେ ଦୋଷକୁ ଛାଡ଼ି ଛଇ। ଯେ ଥାନ୍ତି ଆତ୍ମଜ୍ଞାନ ରତ, କାମନା କରିଛନ୍ତି ହତ। ସେଇମାନେ ବିବେକୀ ନର, ଅଭୟ ପଦେ ସ୍ନାନ ତାର। ଚନ୍ଦ୍ରମା ଅଗ୍ନି ଦୀନନାଥ, ପ୍ରକାଶି ନ ପାରେ ଯେ ତତ୍ତ୍ୱ। ଯୋଗୀ ଯାହାକୁ ଲଭିଣ, ନ ଫେରନ୍ତି ସେ ସଂସାରଣ। ଏପରି ସ୍ନାନ ଯେ ଅଟଇ, ପରମ ଧାମ ତାକୁ କହି। ପରମ ପଦ ପରଂ ଧାମ, ପରମ ବ୍ରହ୍ମ ଏକ ଜାଣ। ଚୈତନ୍ୟ ସ୍ୱରୂପ ଯେ ସେହି, ଆପଣେ ପ୍ରକାଶ ହୁଅଇ। ରବି ଅନଳ ଚନ୍ଦ୍ର ବାତ, ଜଡ଼ ପଦାର୍ଥ ଏ ସମସ୍ତ। ଯେ ଧାମ ଦେଖିବା ନିମିତ୍ତ, ସେ ଶକ୍ତି କାହିଁ ୟାଙ୍କ ମାତ୍ର। ଜୀବ ଅଟଇ ମୋର ଅଂଶ, ସର୍ବଦା ନର ଲୋକେ ବାସ। ପ୍ରକୃତି ଏ ଷଡ଼ ଇନ୍ଦ୍ରିୟ, ଟାଣଇ ତାହାକୁ ନିଶ୍ଚୟ। ପୃଷ୍ଠରୁ ଯେପରି ପବନ, ଆମୋଦ କରଇ ବହନ। ସେପରି ଦେହ ଦେବ ସ୍ୱାମୀ, ଛାଡ଼ି ହୁଅଇ ଅନ୍ୟଗାମୀ। ଜୀବନ ଯେ କାଳେ ଛାଡ଼ଇ, ସ୍ଥୂଳ ଶରୀର ପଡ଼ି ରହି। ଜୀବର ଯେ ସୂକ୍ଷ୍ମ ଶରୀର, ଜୀବନ୍ତେ ଯେ ସ୍ୱଭାବ ତାର। ସେହି ପ୍ରକୃତି ମତେ ସେହି, ଅନ୍ୟ ଶରୀର ପ୍ରାପ୍ତ ହୋଇ। ନାସିକା ଶ୍ରବଣ ନୟନ, ଜିହ୍ୱା ସ୍ପର୍ଶ ପୁଣି ମନ। ଏହାଙ୍କ ଆୟତ୍ତରେ ଜୀବ, ବିଷୟ କରଇ ସମ୍ଭବ। ବାକ୍ ପାଣି ପାଦ ପାୟୁ ଉପସ୍ଥ, ଏ ପଞ୍ଚ ଇନ୍ଦ୍ରିୟ ପ୍ରଶସ୍ତ। ପୁଣି ଯେ ପ୍ରାଣ ବୁଦ୍ଧି ମନ, ଏହାକୁ କରେ ସମର୍ଥନ। ସଂକଳ୍ପ ବିକଳ୍ପ ଯେ କରେ, ମନ ବୋଲନ୍ତି ତାକୁ ଧୀରେ। ଯେତେଳେ ଚିନ୍ତା ନାମକ, ଚିତ୍ତ ବୋଲାଇ ଯେ ବେଳକ। ନିଶ୍ଚୟ ବସ୍ତୁ ଯେ ମନର, ବୁଦ୍ଧି ନାମଟି ଅଟେ ତାର। ଚିତ୍ତ ଯେ ଅହଙ୍କାର ବେନି, ମନ ବୁଦ୍ଧିରେ ତାକୁ ଘେନି। ଏ ସପ୍ତଦଶ ଅବୟବ ସାହାଯ୍ୟେ ଜୀବେ ଭୁଞ୍ଜେ ସର୍ବ। ଜୀବ ଯେ ଦେହାନ୍ତରେ ପାହି, କିଅବା ଏକ ଦେହେ ଥାଇ। ତ୍ରିଗୁଣ ଜାତ ଜ୍ଞାନେନ୍ଦ୍ରିୟ, ବାକ୍ ଆଦି ପଞ୍ଚ ଇନ୍ଦ୍ରିୟ। ପ୍ରାଣ ପବନ ସଙ୍ଗେ ଘେନି, ଅନ୍ତଃକରଣ ଚାରି ପୁଣି। ଏ ସର୍ବେ ମିଳିତ ହୋଇଣ, ବିଷୟ ଭୋଗୁଥିଲେ ପୁଣ। ମଳିନ ବୁଦ୍ଧି ନ ଦେଖଇ, ନିଷ୍କାମୀ ଜ୍ଞାନୀ ଯେତେ ଦେଖି। ଯେ ଯୋଗୀ କରନ୍ତି ଯତନ, ସେମାନେ କରନ୍ତି ଦର୍ଶନ। ଜୀବ ଶରୀର ନୁହେଁ ଏକ, ଏସନ ଭାବଇ ବିବେକ। ଜଡ଼ ଅଟଇ ଏ ଶରୀର, ଜୀବ ଯେ ଚୈତନ୍ୟ ତହିଁର। ଜୀବକୁ ଏ ଦେହ ଯେମନ୍ତ, ଯେ ଭାବେ କରେ ଅବସ୍ଥିତ।
ଅଶ୍ରୁତି ମନ ବୁଦ୍ଧି ଯତ୍ନେ ନ କରିପାରେ ଶୁଦ୍ଧି। ସୂର୍ଯ୍ୟର ଠାରେ ତେଜ ସେହି ଜଗତେ ପ୍ରକାଶ କରଇ। ଚନ୍ଦ୍ର ଅଗ୍ନିରେ ଯେଉଁ ତେଜ ମୋହଠାରୁ ଯେ ଜାତ ବୁଝ। ପତି ନେତ୍ରେ ଯେ ତେଜ ଥାଏ ସମସ୍ତ ପଦାର୍ଥ ଦେଖାଏ। ସେ ତେଜ ମୋହର ଅଟଇ ଭଲେ ବୁଝ ଏହାକୁ ତୁହି। ପୃଥିବୀରେ ମୁହିଁ ପ୍ରବେଶିଣ ମୋ ନିଜ ଶକତି ଅସୀମ। ବଳରେ ସର୍ବଭୂତ ବହି ଚନ୍ଦ୍ରମା ମୁହିଁ ଯେ ଅଟଇ। ଯେତେ ଔଷଧ ଏ ସଂସାର ସୃଷ୍ଟି ମୁଁ କରଇ ତାହାରେ। ଅନଳ ସ୍ୱରୂପରେ ମୁହିଁ ପ୍ରାଣୀ ଦେହରେ ରହଇ। ପ୍ରାଣ ଅପାନ ବାୟୁ ବେନି ସଙ୍ଗତେ ଏହାଙ୍କୁ ମୁଁ ଘେନି। ପ୍ରାଣାପାନର ସାହାଯ୍ୟରେ ଜୀର୍ଣ୍ଣ ମୁଁ କରଇ ଉଦରେ। ସମସ୍ତ ପ୍ରାଣୀ ହୃଦେ ମୁହିଁ ଜୀବ ସ୍ୱରୂପେ ବିରାଜଇ। ଯେ ସ୍ମରଣ ବିଷୟ ଜ୍ଞାନ ମୋହର ହେତୁ ଏହା ଜାଣ। ମୋଠାରୁ କ୍ଷୟ ପ୍ରାପ୍ତ ହୋଇ ଜ୍ଞେୟ ମୁଁ ବେଦରେ ବୋଲାଇ। ବେଦାନ୍ତ ଜ୍ଞାନ ଜାତ ମୁହିଁ ବେଦାର୍ଥ ଜ୍ଞାନୀ ମୁଁ ଅଟଇ। ପୁରୁଷ ପ୍ରସିଦ୍ଧ ଅଟଇ କ୍ଷର ଅକ୍ଷର ଘେନି ହୋଇ। ବ୍ରହ୍ମାଦି ସ୍ଥାବରନ୍ତ ପ୍ରାଣୀ ବଦ୍ଧାତ୍ମା କ୍ଷରର ବୋଲି ଜାଣି। କୂଟସ୍ଥ ସ୍ୱରୂପେ ସ୍ଥାୟୀ ମୁକ୍ତ ଅକ୍ଷର ଅଟଇ। ସର୍ବଭୂତରେ ଜୀବ ଯେହିଁ କୂଟସ୍ଥ ମାୟା ଶକ୍ତି ସେହି। ଶରୀର ମଧ୍ୟେ ମୁକ୍ତାକ୍ଷର କୂଟସ୍ଥ ଶକତି ଅକ୍ଷର। ଅନ୍ୟ ପୁରୁଷ ଯେ ପ୍ରଧାନ ପରମ ଆତ୍ମା ତା ନାମ। ଅଭୟ ଈଶ୍ୱର ଯେ ସେହି ତିନି ଭୁବନେ ବ୍ୟାପୁଥାଇ। ସେ ପୁଣି କରନ୍ତି ଧାରଣ ଶୁଣି ଯେ କରନ୍ତି ପାଳନ। ମୁଁ କ୍ଷରଠାରୁ ଭିନ୍ନ ହୋଇ ଅକ୍ଷର ଶ୍ରେଷ୍ଠ ମୁଁ ଅଟଇ। ଏ ହେତୁ ଲୋକେ ଦେଖେ ମୋହି ପୁରୁଷୋତ୍ତମ ନାମ ବହି। ଆହେ ଭାରତ, ଯେଉଁ ନର ମାନବ ବୋଲି ମୋ ଅକ୍ଷର। ଯେ ଭାବେ ସନ୍ଦେହ ନ କରେ ପ୍ରଧାନ ବୋଲି ନ ବିଚାରେ। ଭାବେ ମୁଁ ପୃଥକ ଜଡ଼ରୁ ପ୍ରଧାନ ଅଟଇ ଆତ୍ମାରୁ। ଏହି ଭାବରେ ଭଜେ ସେହି ପ୍ରକୃତ ତତ୍ତ୍ୱଦର୍ଶୀ ସେହି। ଯେ ଲୋକ ସନ୍ଦେହ ଭଜଇ ତା ଉପାସନା ସିଦ୍ଧି ନୋହି। ସଂକ୍ଷେପ ତାହା ମୁଁ କହଇ ଅତି ଗୁପତ ଜ୍ଞାନ ଏହି। ଆହେ ଭାରତ, ତୁ ନିଷ୍ପାପୀ କୃତାର୍ଥ ହେବୁ ନୁହ ତାପୀ। ଏହା ତୁ ଜାଣଇ ଯେ ଜ୍ଞାନୀ ସେ ବୁଦ୍ଧିମନ୍ତ ତରେ ପଣି। ଏ ବାଟ ପରମ ପଦାର୍ଥ ବାସୁଦେବ ଧ୍ୟାନରେ ରତ। ଇତି ଶ୍ରୀମଦ୍ଭାଗବତେ ସପ୍ତଦଶେ ସଂହିତାୟାଂ ବୈୟାଶିକं ଭୀଷ୍ମପର୍ବଣି ଶ୍ରୀଭଗବଦ୍ଗୀତାଉପନିଷଦୁ ବ୍ରହ୍ମବିଦ୍ୟା ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ପୁରୁଷୋତ୍ତମ ଯୋଗ ନାମ ପଞ୍ଚଦଶୋऽଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।